ଦେଖନ୍ତୁ, ଗତକାଲି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଚିକେନପୁଟ ଗ୍ରାମ ପଞ୍ଚାୟତ ଖଡ଼ାପୁଟ ଗ୍ରାମ, ଯାହାକି ମାଛକୁଣ୍ଡ ଥାନା ଅଧୀନରେ ଅଛି, ସେଇ ଗ୍ରାମରେ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ଥିବାର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଏବଂ ସେଇ ଖବର ଆଧାରରେ କୋରାପୁଟ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର SDPO, Jaipur SDPO ଏବଂ ମାଛକୁଣ୍ଡର ଥାନା ଭାରପ୍ରାପ୍ତ ଅଧିକାରୀ ସଦଳ ବଳେ ଫୋର୍ସ ନେଇ ସେଇ ମାଲକାନଗିରି ଆଉ କୋରାପୁଟ ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ଗ୍ରାମକୁ ଚଢ଼ଉ କଲେ, ଯାହାଫଳରେ କି ଘେନୁ ଖରା ନାମକ ବ୍ୟକ୍ତିଙ୍କ ଘରେ ବିପୁଳ ପରିମାଣରେ ଗଞ୍ଜେଇ, ଚୋରା ଗଞ୍ଜେଇ ମାନେ ଗଚ୍ଛିତ ଥିଲା। ତାକୁ ଜବତ କଲେ। ସମୁଦାୟ ଗଞ୍ଜେଇର ଓଜନ ଥିଲା 1259 କେଜି ଏବଂ ଏହି ସଂକ୍ରାନ୍ତରେ ଗୋଟେ କେସ୍ ମଧ୍ୟ କରାହେଇଛି। ପାଇଁ ମାଛକୁଣ୍ଡ ଥାନା କେସ୍ ନମ୍ବର 32 କରି ତଦନ୍ତ ଚାଲିଛି ଏବଂ ପୋଲିସର ପହଞ୍ଚିବା ଦେଖି ସେ ଯେଉଁ ଘର ମାଲିକ ଘଟଣାସ୍ଥଳରୁ ତାଙ୍କ ଘରୁ ଫେରାର ହେଇଗଲେ। ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ଆଶା କରୁଛୁ ଆମେ ତାକୁ ଗିରଫ କରିବୁ ଏବଂ ଯେଉଁ ଗଞ୍ଜେଇ ଜବତ କରାହେଇକି ଆଇନ ଅନୁଯାୟୀ ସବୁ କାର୍ଯ୍ୟକ୍ରମ ପଦକ୍ଷେପ ନିଆଯାଇଛି। ଆନୁମାନିକ ମୂଲ୍ୟ ପ୍ରାୟ 15ରୁ 20 ଲକ୍ଷ ହେବାର ଯାହା ଅନୁମାନ କରାଯାଉଛି। ନାଇଁ, ଦେଖନ୍ତୁ, ଗଞ୍ଜେଇ ବେଳେବେଳେ କ'ଣ ହେଉଛି, ଆମେ ରେଡ୍ କରି ଚଢ଼ଉ କରି ଯେଉଁ ଧରା ହୁଏ, ସେଇ ସମୟରେ ଘଟଣାସ୍ଥଳରୁ କିଛି ଆସାମୀ ଧରା ପଡ଼ନ୍ତି ଏବଂ କିଛି ଘଟଣାସ୍ଥଳରୁ ସେଇଦିନ ସେମାନେ ଖସିଯାଆନ୍ତି। କିନ୍ତୁ ଆବଶ୍ୟକ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆମେ ପରବର୍ତ୍ତୀ ସମୟରେ ସେଇ ଆସାମୀମାନଙ୍କୁ ବିଭିନ୍ନ ସ୍ଥାନରୁ, ତାଙ୍କର ବାସସ୍ଥାନ ହେଉ କିମ୍ବା ତାଙ୍କର ଠିକଣା ବାହାର କରି ତାଙ୍କୁ ଚଢ଼ଉ କରି ତାଙ୍କୁ ମଧ୍ୟ ଗିରଫ କରାଯାଉଛି ଏବଂ ସେ ତଦନ୍ତ ପ୍ରକ୍ରିୟାକୁ ଯେଉଁ ପର୍ଯ୍ୟନ୍ତ ସେମାନେ ଗିରଫ ନ ହୋଇଛନ୍ତି, ଆମ ତଦନ୍ତ ପ୍ରକ୍ରିୟା ଜାରି ରହୁଛି। ଏହା ଏକ ମାଛକୁଣ୍ଡ ପୋଲିସ ଏବଂ ଜୟପୁର SDPO, Nandapur SDPO ମଧ୍ୟ ଚଢ଼ଉରେ ହେଲା ଏକ ସଫଳତା ବୋଲି ମଧ୍ୟ ଆମେ କହିପାରିବା।